ରାଜଧାନୀ ଛୁଇଁଲା ବିଜେଡି ବିଦ୍ରୋହ। ଟିକେଟ୍ ଆଶା ମଉଳିଥିବାରୁ ଦଳ ଛାଡ଼ିଲେ ଉତ୍ତର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଯାହାକୁ ନେଇ ହଲଚଲ ରାଜଧାନୀ ରାଜନୀତି। ପ୍ରିୟଦର୍ଶୀ ସାଜିବେନି ତ ଅନ୍ୟ ବିଜେଡି ବିଦ୍ରୋହଙ୍କ ପାଇଁ ବଳ? କାରଣ ଜଣେ ଟାଣୁଆ ସଂଗଠକ ହିସାବରେ ପ୍ରିୟଙ୍କ ଦବଦବା ରହିଛି। 2019ରେ ଟିକେଟ୍ କାଟିବା ସମୟରେ ଦଳ କୁଆଡ଼େ ପ୍ରତିଶ୍ରୁତି ଦେଇଥିଲା ଯେ 24ରେ ଟିକେଟ୍ ନିଶ୍ଚିତ। ମାତ୍ର 5 ବର୍ଷ ଅପେକ୍ଷା ପରେ ବି ଟିକେଟ୍ ଆଶା ମଉଳିବାରୁ ଦୁଇ ଦଶନ୍ଧିର ସମ୍ପର୍କକୁ କାଟି ପଦ୍ମ ଧରିଛନ୍ତି ପ୍ରିୟଦର୍ଶୀ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଟକ୍କର ଦେବା ଭଳି ସ୍ଥିତିରେ ବିରୋଧୀ ନାହାନ୍ତି। କିନ୍ତୁ ପ୍ରିୟଦର୍ଶୀ ବିଜେପିରେ ଯୋଗଦେବା ପରେ ମାହୋଲ ଯଥେଷ୍ଟ ବଦଳିବ। ଏହାରି ଭିତରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ସେ ବିଭିନ୍ନ ସମାବେଶ କରି ସଂଗଠନକୁ ଆହୁରି ମଜବୁତ କରିସାରିଛନ୍ତି। ବିଜେପିର ବଢୁଥିବା କ୍ରେଜ୍ ଓ ପ୍ରିୟଦର୍ଶୀଙ୍କ ନିଜସ୍ୱ ଭୋଟ ବିଜେଡିକୁ ନାକେଦମ କରିପାରେ ଉତ୍ତର ନିର୍ବାଚନ ମଣ୍ଡଳୀରେ।
ହୃଦବୋଧ ହେଲା ମୋର ଯେ ମୁଁ ଦଳ ମୋତେ ଆଉ ଥରେ ବିଟ୍ରେ କରିବ, ତ ତା ପୂର୍ବରୁ ଦଳରୁ ବାହାରି ଆସିବାକୁ ଉଚିତ ମନେ କଲି। 2024 ଲଢ଼ିବାକୁ ପଡ଼ିବ। ମୁଁ ଦଳକୁ ମଧ୍ୟ ଜଣାଇ ଦେଇଥିଲି ଯେ ମୁଁ ଲଢ଼ିବାକୁ ଯାଉଛି।
ସେପଟେ ଭୁବନେଶ୍ୱର ମଧ୍ୟ ଓ ଏକାମ୍ରରେ ବି ସମାନ ସ୍ଥିତି। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସିଧାସଳଖ ବିରୋଧ କରୁଛନ୍ତି ଆଶାୟୀ ପ୍ରାର୍ଥୀ ତଥା ଚାରି ଚାରି ଥରର କର୍ପୋରେଟର ଅମରେଶ ଜେନା। ଭୁବନେଶ୍ୱର ଏକାମ୍ରରେ ତ ସ୍ଥିତି ଆହୁରି ଜଟିଳ। ତିନି ତିନି ଥରର ବିଧାୟକ ଅଶୋକ ପଣ୍ଡାଙ୍କୁ ଚ୍ୟାଲେଞ୍ଜ ଦେଇ ଟିକେଟ୍ ରେସ୍ରେ ନିଜକୁ ସାମିଲ କରିଛନ୍ତି ଆଉ ଜଣେ ପୁରୁଖା କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ସେ ମଧ୍ୟ ଏକାଧିକ ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଉଭୟ ବିରଞ୍ଚି ଓ ଅମରେଶ ନବୀନ ନିବାସ ଯାଇ ନିଜ ବାୟୋଡାଟା ଦେଇଛନ୍ତି। ଯେକୌଣସି ପରିସ୍ଥିତିରେ ଉଭୟ ନିର୍ବାଚନ ଲଢ଼ିବେ ବୋଲି ରୋକଠୋକ୍ କହିସାରିଲେଣି। ଏଥିଲାଗି ଦଳକୁ ଘାରିଛି ଭୟ। ପ୍ରିୟଦର୍ଶୀଙ୍କ ଭଳି ବିଦ୍ରୋହୀ ଦଳ ଡିଆଁ ଦେଲେ ବିଜେଡିକୁ ମହଙ୍ଗା ପଡ଼ିପାରେ। ସେଥିଲାଗି ସୁପ୍ରିମୋ ବିଦ୍ରୋହୀଙ୍କୁ ଡାକି ବୁଝାସୁଝା କରିବା ଆରମ୍ଭ କରିଦେଇଛନ୍ତି। ଗତକାଲି ବିଜେଡି ଖୋର୍ଦ୍ଧା ଅଙ୍କ ଛିଡ଼ାଇବା ଲାଗି ବୈଠକ କରିଥିଲେ। ମାତ୍ର ବିଦ୍ରୋହୀଙ୍କ ପାଇଁ ଅନନ୍ତ ଓ ଅଶୋକଙ୍କ ଟିକେଟ୍ ଅଙ୍କ ଛିଡ଼ାଇ ପାରୁନି ଦଳ।
ଆସିଥିଲା, ଡାକରା ଆସିଥିଲା, ଆସିଥିଲି ମୁଁ ଦେଖା ହେବାକୁ ପାଣ୍ଡିଆନ ସାର୍ଙ୍କ ସହ। ଏଇ ନିର୍ବାଚନ ଉପରେ ଆଲୋଚନା ହେଲା, ଏକାମ୍ର ନିର୍ବାଚନ କ୍ଷେତ୍ର ଉପରେ। ଯାହା ବି ଆଲୋଚନା ହେଲା ବହୁତ ପଜିଟିଭ୍ ହେଇଛି। 2 ଦିନ ଭିତରେ ଆମର ଜଣାପଡ଼ିଯିବ। ନିଶ୍ଚିନ୍ତ ରୂପେ ଆମର ଯେଉଁ ଆଶା ରହିଛି, ଆମର ଯେଉଁ ଆକାଂକ୍ଷା ରହିଛି, ତାକୁ ପୂରଣ କରିବ ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନିଶ୍ଚିନ୍ତ ରୂପେ ଆମେ ଆଶା ରଖିଛୁ ଭଲ ଫଳ ମିଳିବ।
ସବୁଠୁ ଭଲ ପ୍ରାର୍ଥୀ ଅଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଦଳ ତାକୁ ତର୍ଜମା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଭଲ ଭାବରେ ଯେମିତି କଷଟି ପଥରରେ କଷୁଛନ୍ତି ଏବଂ ତାକୁ ଦେଖୁଛନ୍ତି, ସେହି ଅନୁସାରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରାଇବେ।
2009ରୁ ଭୁବନେଶ୍ୱରରେ 3 ନିର୍ବାଚନ ମଣ୍ଡଳୀ ଗଠନ ହେଲା। ସେବେଠାରୁ ବିଜେଡିର କଡ଼ା ପ୍ରତିଦ୍ୱନ୍ଦ୍ୱୀ କେହି ନଥିଲେ। କିନ୍ତୁ ଏଥର ରାଜଧାନୀ ରାଜନୀତିରେ ବିଦ୍ରୋହ ବିଜେଡି ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।